ହିଁ ଆପଣଙ୍କୁ ଉଠେଇଛି।
ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଇ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢ଼ୁନାହାନ୍ତି ୟା ପଢ଼ୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ। ଏଇନା ସବୁ ଜିନିଷ AI ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହେବନି। ଆପଣ ଧର ପାଠ ନ ପଢ଼ିଥିବେ, କାଲିକା ଡେଟ୍ରେ କେହି ତୁମକୁ ତୁମେ କମ୍ପ୍ୟୁଟର ସାମ୍ନାରେ ପଠାଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ୍ is very important. ଆଉ ତାପରେ ଆପଣ ଯେଉଁ ୟୁଟ୍ୟୁବ୍ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ୍ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବେ, କେଉଁ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡ଼ିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢ଼ିଲା ରକମ 4 ଘଣ୍ଟା ରାତିରେ ପଢ଼ନ୍ତୁ। ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଯାନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ଖାଇ ନ ଖାଇ ନ ପିଇ ବ୍ଲଗିଂ କରୁଛ?
ଆଜ୍ଞା।
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋହୂ ନ ହେଇକି ବି ସେ ରହିଗଲା, ନାଁ ରଖିଦେଇଛନ୍ତି, ଏତେ ଗୁଡ଼ା କମେଣ୍ଟ ଆସିଛି, ସେ ହେଇଯାଇଛି। ସେ ତ ଆଣିପାରିବେନି।
ଭାବନା ଭିତରେ ରହିଯାଇଛି।
ଭାବନା ସିଏ ସମସ୍ତେ ଏକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡିଏନ୍ସ କରିନେଇଛନ୍ତି ଏ ଭାଉଜ।
ଓଡ଼ିଶାରୁ ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାରୁ କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ଆଜ୍ଞା। ମୁଁ ଆମର ଯୋଉ
ଆଚାର।
ଟ୍ରାଡିସନାଲ କଷ୍ଟ୍ୟୁମଟା ମୋର ପ୍ରଥମେ ନେଇକି ଯାଏ, ଯୋଉଟା କି ଆମ କଲଚର ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲେ, ଆମ ଶାଢ଼ୀ ପିନ୍ଧେଇକି ନାଚେଇଲି, ତ ସେଠି ଆମ କଲଚର ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ। ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଫିଡ଼ିଓ ଦେଖେଇକି ବୁଝାଇକି, ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ନେକ୍ସଟ ଟାଇମ୍ ପାଇଁ ଭିଡ଼ିଓ ନେଇକି ଯିବା।
ସେଠି ହାଣ୍ଡି ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି। ତ ମୁଁ ବହୁତ ସାରା ଜିନିଷ ତାଙ୍କୁ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମ୍ରେ ତମେ ଆସ। ତ ସେମାନଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଦେଖାଏ ଯେ ଆମର ଦେଶ ଏମିତି, ଆମ ଇଣ୍ଡିଆ ଏମିତି, ତମେ ଆସ, ବହୁତ ଖୁସି ହୁଅନ୍ତି। ଡିଫରେଣ୍ଟ ଡିଫରେଣ୍ଟ ମୁଁ ବେଳେ ବେଳେ ପୁରୀ ଦେଖେଇ ଦିଏ ସମୁଦ୍ର, ବେଳେ ବେଳେ ମୁଁ ତାଙ୍କୁ ଦେଖେଇ ଦିଏ ବରଫ, ଏଇ ଇଏ କ'ଣ ସେଟା ମନାଲି। କହିବେ ଏଟା କେମିତି, ଏଇଟା ପାଣି ଥିଲା, ଏଇଟା ବରଫ ହେଇଗଲା। ମୁଁ କହିଲି ନା, ଆମ ଦେଶ ସେଇଭଳିଆ, ତୁ ଯୁଆଡ଼େ ଗୋଟେ ଚାରି କୂଳ ଯିବୁ, ଚାରି ପ୍ରକାର ଲୋକ ପାଇବୁ, ଆଉ ମାନେ 30,000 ଖଣ୍ଡେ ଲାଙ୍ଗୁଏଜ, ତୁ ପାଗଳା ହେଇଯିବୁ। ମୁଁ ତାହେଲେ ଗଲେ ସେଠି ମୁଁ ନା ସେଠି ହିନ୍ଦୀ ବୁଝନ୍ତୁ ଆ ସେମାନଙ୍କୁ କହିଛି। ତ ବହୁତ ବହୁତ, ହଁ, ହଂସ ତ ବହୁତ ହି ଭଲ ପିଲା। ମାନେ ଆଫ୍ରିକାରେ ମୁଁ ସିଏ ଏକା ନୁହଁ, ଯେତେ ସାରା ଆଫ୍ରିକାରେ ମୁଁ ସାଙ୍ଗ କରିଛି। ମେନ୍ ଜିନିଷ ଆପଣ ଧର ମନରୁ ଭଲ ହେଇଥିବେ ନା, ସବୁ ଭଲ ଲୋକ ଆପଣଙ୍କୁ ଦେଖାଯିବେ ସବୁ ରାସ୍ତାରେ। ଆଉ ଏମିତି ନାହିଁ ଯେ ଖାଲି ଆପଣଙ୍କ କତିରେ ପଇସା ଅଛି ହେଲେ ଲୋକ ସପୋର୍ଟ କରିବେ, ଏମିତି କିଛି ନାହିଁ। ଭଲ ମଣିଷ ଭଲ କଥା କହୁଥିବା ଦରକାର, ତାଙ୍କୁ ସେଠି ସପୋର୍ଟ କରୁଥିବା ଦରକାର।
ଓଡ଼ିଆକୁ କେତେ ଭଲ ପାଆନ୍ତି ସେମାନେ?
ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଓଡ଼ିଆ କି ଇଏ କ'ଣ, ସେମାନେ କିଛି ଜାଣିନାହାନ୍ତି। ଖାଲି ମୁଁ ଇଣ୍ଡିଆ କୁହେ, ସେ ଇଣ୍ଡିଆ ବୁଝନ୍ତି। ହଁ, ତାପରେ ମୁଁ ତାଙ୍କୁ ଏତେ ଧୀରେ ଧୀରେ ବୁଝଉଛି, ଧୀରେ ଧୀରେ ବୁଝଉଛି କି ଆମର ଗୋଟେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଆମର ଗୋଟେ ଏମିତି ଅଛି ହେଲା। ବଟ୍ ସେମାନେ ଖାଲି ଯଦି ଆପଣ ପଚାରିବେ ସେପଟିକା ମଣିଷ ଏପଟିକା ମଣିଷ, ଯେଉଁ ମୁଁ କହିବା କଥା, ମଣିଷ ହେଉଛନ୍ତି ମଣିଷ। ତିନି ଚାରି ପ୍ରକାର ରୁହନ୍ତି, ଯେମିତି ଗୋଟେ ମଣିଷ ରାଗିଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେବେଳେ କ'ଣ ହୁଏ ନା, କଣ୍ଟିନ୍ୟୁସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ, ସେଟାକୁ ତାଙ୍କର ସ୍ମେଲଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ, ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ। କାଜୁ ଖାଇକି ରହିଯାଏ।
ତମ ସେ ସାଙ୍ଗ ଭାଉଜ?
ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦୁଇ ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି ଏନଜିଓରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ ସୋସାଇଟିରେ ସେବା କରିବା ପାଇଁ ଭଲ ପାଆନ୍ତି। ଇଣ୍ଡିଆରେ ତ ବହୁତ ସାରା ଲୋକ କରୁଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ବଟ୍ ଆଫ୍ରିକାରେ ଯେହେତୁ ଗରିବ ଅଛନ୍ତି, ସେଥିପାଇଁ ସେଠି ଯାଇକି ଯେଉଁମାନେ ସେଥର ସେଠି ଜିନିଷ ଦେଖିଛନ୍ତି। ମୁଁ ବି ଯେତେବେଳେ ଯାଏ, ବହୁତ ସାରା ଏନଜିଓ ଲୋକଙ୍କ ସହିତ କଣ୍ଟାକ୍ଟ କରେ, ତାଙ୍କ ଯାଇକି ଗାଁରେ ଦେଖେ। ସେଠି ଆକ୍ଚୁଆଲି ସରକାର କିଛି ନଥାଏ। ଯେମିତି ଆମେ ଏଠି ସରକାର ଭରସାରେ ବସିଛେ କି ସରକାର ଆମକୁ ଏଇଟା ଦେଲେ ଆମେ ଏଇଟା କରିବା, ସେଠି ସେମିତି ନାହିଁ। ସେଠି ଜଣେ ଜଣକୁ ଯାହା ପାଖରେ ଧର କିଏ ଜବ୍ କରିକି ବଡ଼ ମଣିଷ ହେଲା, ସିଏ କ'ଣ କରେ ନା, ଆଉ ଯେଉଁ ଛୁଆ ଅଛନ୍ତି, ଭୋକିଲା ଲୋକ ଅଛନ୍ତି, ତାଙ୍କୁ ହେଲ୍ପ କରନ୍ତି। ବଟ୍ ଏଠି ଯିଏ ବଡ଼ ମଣିଷ ହେଇଯାଆନ୍ତି, ବହୁତ କମ୍ ଲୋକ ହିଁ ମଣିଷ ପୁଣିଆ ଦେଖେଇକି ହେଲ୍ପ କରନ୍ତି ଲୋକଙ୍କୁ। ତ ମୁଁ ସାରା ଓଡ଼ିଶାବାସୀଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆପଣ ଭଲ ପୋଜିସନରେ ଅଛନ୍ତି, ଆମ ଓଡ଼ିଶାର ଯେଉଁ ଗରିବ ଅଞ୍ଚଳ ଅଛି।
ତ ସେଇମାନଙ୍କୁ ସେଇ ଡେଭଲପ୍ କରିବା ଖାଲି ସରକାର ନୁହଁ, ଆମେ ବି ଚେଷ୍ଟା କରୁ। ଆମ କତିରେ ଧର କିଛି ହେଇକି ବଞ୍ଚି ଯାଉଛି, ସେ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରିବା ଆଟଲିଷ୍ଟ ମାସରେ ଥରେ ଯାଇକି ସେ ଜାଗା ଦେଖା କରିବା, ସେ ଛୁଆଙ୍କୁ ବହି ହେଇଗଲା, ଇଏ ହେଇଗଲା, ସେସବୁ ଜିନିଷ ଯେମିତି ଆଫ୍ରିକାରେ ଦେଉଛନ୍ତି, ଲୋକ ସପୋର୍ଟ କରୁଛନ୍ତି। ଯେଉଁମାନେ ବଡ଼ ଲୋକ ହେଲେ ସେଠି ପାଠ ପଢ଼ିକି ବାହାରେ ଜବ୍ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ NGO ଖୋଲିକି ରଖିଥାନ୍ତି। ତ ହଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସାନ୍ତାଳ ଅଡ଼ିଏନ୍ସକୁ। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱟᱨ ᱢᱤᱫᱴᱟᱝ ᱱᱟᱣᱟ ᱵᱷᱤᱰᱤᱭᱳ ᱨᱮ ᱟᱯᱮ ᱡᱚᱛᱚ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱮᱫ ᱯᱮᱭᱟ ᱤᱧ ᱜᱮ ଲବ ହାଁସଦା। ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫ ᱛᱤᱧ ᱛᱟᱦᱮᱸᱫ᱾ ᱱᱤᱛᱚᱝ ᱳᱰᱤᱥᱟ ᱨᱮ ᱱᱩᱱᱟᱹᱜ ᱤᱧ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ ᱟᱨᱦᱚᱸ ᱱᱚᱣᱟ ᱟᱵᱚ ᱥᱳᱥᱟᱭᱴᱤ ᱟᱨᱦᱚᱸ ᱨᱤᱯᱨᱮᱡᱮᱱᱴ ᱤᱧ᱾ ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ᱾
ଭାଇ, ଭୁବନେଶ୍ୱର ପିଲା ପାଇଁ କଣ ଟିକେ କୁହନ୍ତୁ।
ଭାଇ, ଭୁବନେଶ୍ୱର ପିଲା ମତେ ଦେଖୁଛ, ମତେ ଭାଇ ଖାଇବା କଥା କେହି ପଚାରୁନାହାନ୍ତି।
ଭୁବନେଶ୍ୱର ପିଲା।
ଲବ ଭାଇ ମତେ ସେଲ୍ଫି ନେବେ।
ଘରେ ଚାଲ କିଶୋର ଭାଇ।
ନା, ଭୁବନେଶ୍ୱର ଲୋକ ବହୁତ ଭଲ ଭାଇ।
ଲବ ଭାଇ, କିଶୋର ଭାଇନା ପାଖକୁ ଚାଲ ଲବ ଭାଇ।
ମୁଁ ଆଗରୁ ଭୁବନେଶ୍ୱରରେ ବହୁତ ଦିନ ରହିଛି। ଏଠିକା ଭୁବନେଶ୍ୱରରେ ବାତ୍ୟା ଫାତ୍ୟା ଦେଖିଛି। ତ thank you so much Bhubaneswar, not only Bhubaneswar, Khordha ଫୋର୍ଦ୍ଧା ଯୁଆଡ଼େ ଅଛି, ଆମ ପୁରା ଓଡ଼ିଶା ଲୋକ ହିଁ ଭଲ। ଏମିତି କହିବି ଯେ ଭୁବନେଶ୍ୱର ଭଲ, ବାଲେଶ୍ୱର ଭଲ ନୁହେଁ, ସମସ୍ତେ ଭଲ। ବଟ୍ ସେଇଟା ଭୁବନେଶ୍ୱର ଲୋକ ଯୋଉ ଭାଷା କୁହନ୍ତି, ସେଇଟା ସିକ୍ରେଟଲି କହିପାରିବେ, ଏପଟେ କହିପାରିବେନି public।
କିଶୋର ଭାଇନା ମଟନ ଖାଇବା।
Thank you ଭାଇ।
ଛାଡ଼ ଛାଡ଼
ଛାଡ଼ ଭାଇ, ଚାଲ ଚାଲ, ଟିକେ ଟିକେ।
କିଶୋର ଭାଇନା ମଟନ ଖାଇବା।
ଭାଇ, ଏଇ ପିଲା ଆସା ଭାଇ।